ঐ কৈ ওলালে মোৰ জান মইনা ঐ, আমাৰে ঐ নাচনি, আমাৰে ঐ নাচনি।
କଳା, ସଂସ୍କୃତି ଓ ପରମ୍ପରାର ମାଟି ସୁବର୍ଣ୍ଣପୁର ଜିଲ୍ଲା। ଏ ମାଟିରେ ସନ୍ଥକବି ଭୀମ ଭୋଇ ମଧ୍ୟ ଜନ୍ମିଛନ୍ତି। ଏ ମାଟିରୁ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ସାରା ବିଶ୍ୱ ଦରବାରରେ ପହଞ୍ଚିଛି। ଏଇ କଥା ସାରା ବିଶ୍ୱ ଦେଖିଛି। ତେବେ ଆଜି ଯେତେବେଳେ ସୁବର୍ଣ୍ଣପୁରରେ ମହିମା ମହୋତ୍ସବର ଆୟୋଜନ କରାଯାଉଛି, 5 ଦିନ ଧରି ଆୟୋଜିତ ହୋଇଥିବା ଏହି ମହୋତ୍ସବରେ ଜିଲ୍ଲା, ରାଜ୍ୟ ତଥା ଦେଶର କୋଣ ଅନୁକୋଣରୁ ଶହ ଶହ ସଂଖ୍ୟାରେ କଳାକାରମାନଙ୍କ ସମାଗମ ହୋଇଥିଲା। ପ୍ରଥମ ଦିନରେ ମା ସୁରେଶ୍ୱରୀଙ୍କ ମନ୍ଦିରରୁ ଯେତେବେଳେ ମଶାଲ ଯାତ୍ରା ବାହାରିଥିଲା, ମଶାଲ ଯାତ୍ରାରେ ମଧ୍ୟ ଶହ ଶହ କଳାକାରମାନେ ସାମିଲ ହୋଇଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ କଳାକାରମାନେ ଆସିଥିଲେ। ସେହିଭଳି ଆଜି ଯେତେବେଳେ ଉଦଯାପନୀ ଉତ୍ସବ ଚାଲିଛି, ଉଦଯାପନୀ ଉତ୍ସବରେ ମଧ୍ୟ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏଠାରେ କଳାକାରମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମ ସହ ରାଜ୍ୟ ବାହାରୁ ଆସିଥିବା କିଛି କଳାକାର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବା, ସେମାନେ କେଉଁଠୁ ଆସିଛନ୍ତି ଏବଂ ସୁବର୍ଣ୍ଣପୁର ଲୋକ ମହୋତ୍ସବରେ ସେମାନଙ୍କୁ କେମିତି ଲାଗୁଛି। सर, आप कहाँ से आए थे और यहाँ पर क्या आप परफॉर्मेंस कर रहे हैं?
हम लोग हरियाणा से हैं और यहाँ अपने लोक नृत्य की प्रस्तुति करने के लिए आए हैं। सुवर्णा महोत्सव में हम पहले भी आते रहे हैं, लेकिन हर साल महोत्सव बहुत विशाल रूप ले रहा है, बहुत अच्छा लग रहा है। और सबसे बड़ी बात है यहाँ की मन सज्जा, यहाँ के लोगों का व्यवहार, खान पान बहुत शानदार है और अपने आप में ही बहुत मज़ेदार है।
कैसा जब देख रहे हैं कि और भी कहीं से आर्टिस्ट लोग आ रहे हैं, यहाँ पर परफॉर्मेंस कर रहे हैं, तो उन लोगों के साथ भी आपका वो जो बातचीत हो रहा होगा, तो कैसा लगता है ये सब?
ये सबसे बड़ी बात है कि कल्चर एक्सचेंज, हमारे बच्चे भी दूसरे कल्चर को यहाँ देख रहे हैं, सीख रहे हैं। और सबसे अच्छा ये लग रहा है कि यहाँ कला की बहुत इज्जत हो रही है। एक अच्छा, एक रिस्पेक्टेबल जो मोमेंट रहता है ना लाइफ का, आर्टिस्ट के लिए सबसे बेस्ट प्लेटफॉर्म पूरे उड़ीसा में मिल रहा है। सुवर्णा महोत्सव और बाकी जितने भी महोत्सव उड़ीसा में हो रहे हैं, सबके सब कलाकारों को बहुत अच्छा मंच दे रहे हैं और आगे बढ़ने के लिए बहुत प्रेरित कर रहे हैं।
ସୁବର୍ଣ୍ଣ ଲୋକ ମହୋତ୍ସବର ଯେଉଁ ମହିମା ମହୋତ୍ସବ କୁହାଯାଉଛି, ସେ ମଞ୍ଚ କଳାକାରମାନଙ୍କୁ ସୁଯୋଗ ଦେଉଛି। ସେ ଗ୍ରାମାଞ୍ଚଳର କଳାକାର କୁହନ୍ତୁ କିମ୍ବା ରାଜ୍ୟ ତଥା ରାଜ୍ୟ ବାହାରୁ ଦେଶର କୋଣ ଅନୁକୋଣରୁ ଆସୁଥିବା କଳାକାର କୁହନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାରମ୍ପରିକ ତାଙ୍କର ବେଶଭୂଷା ରହିଛି। ସେ ବେଶଭୂଷାରେ ସଜେଇ ହେଇକି ସେମାନେ ଅଛନ୍ତି। ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। आप कहाँ से आए हैं? यहाँ पर क्या परफॉर्मेंस कर रहे हैं?
हम हरियाणा से आए हैं। हम यहाँ फाग घूमर अपने हमारे जो लोक नृत्य है वो कर रहे हैं।
ये जो आपका लोक नृत्य है, फोक डांस, इसको क्या कहते हैं? ये किस टाइम ये परफॉर्मेंस किया जाता है, जो कि आप इतने दिनों से इसको बचाए कर रखे हैं और सारा देश में इसका प्रचार प्रसार कर रहे हैं?
फागुन महीने में किया जाता है, जो कि वहाँ पे के लोग जो होते हैं उसके लिए किया जाता है और जो हस्बैंड होता है वाइफ उससे अपने अलग अलग सामान की डिमांड करते हैं।
इसको क्या कहते हैं? इस डांस को क्या कहते हैं? क्या नाम है इसका?
घूमर फाग।
आप लोग हरियाणा से आए थे? ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ହରିୟାଣାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା। ବର୍ତ୍ତମାନ ଆମ ସହିତ ଆମ ଅଞ୍ଚଳର କିଛି କଳାକାର ଅଛନ୍ତି, ଯେଉଁମାନେ କି ସମ୍ବଲପୁରୀ ନୃତ୍ୟ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ସୁବର୍ଣ୍ଣ ଲୋକ ମହୋତ୍ସବକୁ ଆସିକି ସେମାନଙ୍କୁ କେମିତି ଲାଗୁଛି। ପୁଣି କୋଉଠାରୁ ଆସିଛନ୍ତି?
ଜୁହାର, ମୋ ନାଁ ହେଉଛି ବର୍ଷାରାଣୀ ଭରସାଗର। ଆମେ ଭୀମରାଜପୁର ଭୀମଭୋଇ କଳା ନିକେତନ ଟିମ୍ରୁ ଆସିଅଛୁ। ଆରି ମହିମା ସୁବର୍ଣ୍ଣ ଲୋକ ମହୋତ୍ସବକେ ଆସିକି ବହୁତ ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।
ଆଜି ଆପଣମାନେ କେଉଁ ଡ୍ୟାନ୍ସ କରିବେ, ତାର ନାଁ କ'ଣ, ଏହାକୁ କେଉଁ ସମୟରେ ପରଫର୍ମାନ୍ସ କରାଯାଏ, ସେ ସମ୍ପର୍କରେ ଟିକେ କହିବେ।
ଆମେ ଆଜି ଡ୍ୟାନ୍ସ କରମୁ ରସରକେଲି, ମାଇଲାଜର, ଚୁଟକୁ ଚୁଟା, ପଞ୍ଚରସି, ଏସବୁ ହିଁ ଆମେ ଡ୍ୟାନ୍ସ କରମୁ। ଆମର ହନ୍ତା ଧାନ କେ କେନେ କାଣା ହେସି କେତେ।
ଯାହାକି ଆମ ଅଞ୍ଚଳର ଲୋକକଳା।
ଲୋକକଳା।
ସୁବର୍ଣ୍ଣ ଲୋକ ମହୋତ୍ସବର ଏହି ମଞ୍ଚଟି ଯେତେବେଳେ ଆମର ତୃଣମୂଳ ସ୍ତରର କଳାକାରମାନଙ୍କୁ ସୁଯୋଗ ଦେଉଛି, ଆପଣ ଏଠାକୁ ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ କଳାକାର ଆସିଛନ୍ତି, ସେମାନଙ୍କୁ ବି ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ଏନ୍ତା ହିଁ ସବୁବେଳେ ଆମକୁ ପ୍ରୋଗ୍ରାମ ମିଳିଥାଉ, ଏନ୍ତା ଷ୍ଟେଜ ବି ମିଳିଥାଉ, ବହୁତ ବଢ଼ିଆ ଲାଗୁଛି।
ଏମିତି ଭାବରେ ମଞ୍ଚ ମିଳୁଥାଉ, ଏମିତି ଭାବରେ ସୁଯୋଗ ମିଳୁଥାଉ ଏବଂ ଏଇ ଯେଉଁ କଳାର ପ୍ରଚାର ପ୍ରସାର ଦେଶରୁ ବିଶ୍ୱ ଦରବାରକୁ ପହଞ୍ଚୁଥାଉ, ଏହା ହିଁ କଳାକାରଙ୍କ ମନରେ ଆଶା ଓ ଆକାଂକ୍ଷା ରହିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ବୀରେନ ନାଥ, ଖବର ଓଡ଼ିଶା।